ସମ୍ପନ୍ନ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ଗଜପତି ଜିଲ୍ଲା ମୋହନା ବ୍ଲକରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପ୍ରକ୍ରିୟା ସମାପ୍ତ ହୋଇଥିବା ନେଇ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ତାଙ୍କ ବାର୍ତ୍ତାରେ ପ୍ରକାଶ କରିଛନ୍ତି।
ନମସ୍କାର। ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଆଜି ଗଜପତି ଜିଲ୍ଲା ମୋହନା ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଛି। ତିନିଟି ଜିଲ୍ଲା ପରିଷଦ ଜୋନ୍ ଅଧୀନସ୍ଥ 39ଟି ଗ୍ରାମ ପଞ୍ଚାୟତର 535 ବୁଥରେ ସଫଳ ମତଦାନ ହୋଇଛି। 77%ରୁ ଅଧିକ ଭୋଟର ନିଜ ବହୁମୂଲ୍ୟ ଭୋଟ ଦେଇଛନ୍ତି। ମୋହନା ବ୍ଲକରେ ଶାନ୍ତିପୂର୍ଣ୍ଣ ତଥା ସଫଳ ମତଦାନ ନିମନ୍ତେ ମୋହନାବାସୀଙ୍କ ସହଯୋଗ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ଆଶା କରୁଅଛି କି ଆଗାମୀ ଇଲେକ୍ସନରେ ବାକି ଜିଲ୍ଲାବାସୀ ପ୍ରଶାସନକୁ ସହଯୋଗ କରିବେ।
ପଞ୍ଚାୟତ ନିର୍ବାଚନର ଆଗାମୀ ପର୍ଯ୍ୟାୟଗୁଡ଼ିକରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ମତଦାନ କରିବା ପାଇଁ ସାଧାରଣ ଭୋଟରଙ୍କୁ ନିବେଦନ କରିଛନ୍ତି ଗଜପତି ଜିଲ୍ଲାପାଳ।